ମନୀଷା, ଲଘୁଚାପକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା କ'ଣ ମିଳିପାରୁଛି?
ଦେଖନ୍ତୁ ମୁକେଶ, ଯେଉଁଭଳି ଭାବରେ କୁହାଯାଉଛି କି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ସୂଚନା ଦେଉଛନ୍ତି ବିଭିନ୍ନ ପାଣିପାଗ ବିଜ୍ଞାନୀ। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆମେ ଲଗାତାର 3 ଦିନ ପୂର୍ବରୁ ଯେଉଁ ପରିବର୍ତ୍ତନ ଦେଖୁଥିଲେ, ପାଣିପାଗରେ ଯେଉଁ ପରିବର୍ତ୍ତନ, ହଠାତ୍ ପରିବର୍ତ୍ତନ ଆମେ ଦେଖୁଥିଲେ କି ମୌସୁମୀ ଆସି ଓଡ଼ିଶାରେ ପହଞ୍ଚିବା ପରେ ମୌସୁମୀ ହଠାତ୍ ଦୁର୍ବଳ ହେଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ରାଜ୍ୟ ଭିତରେ ଦୁର୍ବଳ ହେଲା, ଯେଉଁ କାରଣରୁ ହଠାତ୍ ରାଜ୍ୟରେ ତାପମାତ୍ରା କିଛି ମାତ୍ରାରେ ବୃଦ୍ଧି ପାଇଲା। ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ରହୁଥିବା କାରଣରୁ 3 ଦିନ ଧରି ରାଜ୍ୟରେ ଗୁଳୁଗୁଳି ସହ ଲୋକେ ହନ୍ତସନ୍ତ ହେବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆଶ୍ୱସ୍ତିକର ଖବର ପୁଣି ଥରେ ମିଳୁଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି କି 3, 4, 5, ଆଗାମୀ 3 ତାରିଖ ଠାରୁ ଅର୍ଥାତ୍ ଆଜିଠାରୁ ମଧ୍ୟ କିଛି ଜିଲ୍ଲା ପାଇଁ ଯେଉଁଭଳି ଭାବରେ ସତର୍କ ସୂଚନା ରହିଛି, ବର୍ଷାର ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। କିନ୍ତୁ ବିଭିନ୍ନ ପାଣିପାଗ ବିଜ୍ଞାନୀ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ, ନିଜର ସୂଚନା ଦେଇଛନ୍ତି କି 4 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 3, 4, 5 ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ସେମାନେ ସୂଚନା ଦେଇଛନ୍ତି। ଏବଂ ଯଦି ଆମେ ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ତେବେ ଆଜି କିଛି ଜିଲ୍ଲା ପାଇଁ ବର୍ଷା ହେବା ନେଇ ସୂଚନା ରହିଛି। ଯେଉଁଭଳି ଭାବରେ ରହୁଛି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏହି ଜିଲ୍ଲାଗୁଡ଼ିକର କିଛି ଜାଗାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେଇଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ଆସନ୍ତାକାଲି ଏବଂ 5 ତାରିଖ ପର୍ଯ୍ୟନ୍ତ ସୂଚନା ରହିଛି ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଥିଲା, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏଇ ଦୁଇଟି ଜାଗାରେ ଏହି ଲଘୁଚାପର ପ୍ରଭାବ ରହିବା ନେଇ ବିଭିନ୍ନ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଲଘୁଚାପକୁ ନେଇ ଯଦିଓ ନାହିଁ, କିନ୍ତୁ ବର୍ଷାର ବିସ୍ତୃତିକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆଗାମୀ 3 ଦିନ ଧରି ଅର୍ଥାତ୍ ଆଜି 3 ତାରିଖ, 4 ତାରିଖ ଏବଂ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ବଢ଼ିବ, ବର୍ଷାର ପରିମାଣ ଅଧିକା ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାଗୁଡ଼ିକ ପାଇଁ। ଯଦି ଜିଲ୍ଲାଗୁଡ଼ିକ ପୁଣି ଥରେ ଆମେ ଦେଖିବା, ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ହଠାତ୍ ଏଇ 3 ଦିନ କଥା ଯଦି ଆମେ ଦେଖିବା, କେଉଁଭଳି ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ରାଜ୍ୟରେ କମିଲା, ଦୁର୍ବଳ ପଡ଼ିଲା ଏବଂ ଯେଉଁ କାରଣରୁ ତାପମାତ୍ରା ବୃଦ୍ଧି ପାଇଲା। ତେବେ ଏହାର କାରଣ ଯଦି ପାଣିପାଗ ବିଜ୍ଞାନୀମାନେ ଦର୍ଶାଉଛନ୍ତି, ତାର ମଧ୍ୟ ଦେଖିବାକୁ ପାଉଛି, ତାର କାରଣ ରହୁଛି କି ଯେଉଁଭଳି ଭାବରେ ପୂର୍ବ ଭାରତରେ ପଶ୍ଚିମ ବାୟୁର ପ୍ରବାହ ଅଧିକା ରହିଲା, ଯେଉଁ କାରଣରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେବା କାରଣରୁ ରାଜ୍ୟରେ ବର୍ଷାର ପରିମାଣ କମିଲା ଏବଂ ରାଜ୍ୟରେ ବର୍ଷାର ପରିମାଣ କମିବା କାରଣରୁ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଥିବାର ଆମେ ଦେଖିବାକୁ ପାଇଲେ। କାଲି ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଦିନ 11:30 ଭିତରେ ପାଖାପାଖି 36 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଥିଲା ଏବଂ ଯଦି ଆର୍ଦ୍ରତା କଥା କହିବା, ତେବେ ପାଖାପାଖି 57% ଆର୍ଦ୍ରତା ମଧ୍ୟ ରହିଥିଲା ରାଜଧାନୀ ଭୁବନେଶ୍ୱରରେ। ସେଇଭଳି ଭାବରେ ବିଭିନ୍ନ ଜାଗାରେ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 75 ଡିଗ୍ରୀ, 75% ପର୍ଯ୍ୟନ୍ତ ଆର୍ଦ୍ରତା ରେକର୍ଡ କରାଯାଇଥିଲା ବାୟୁମଣ୍ଡଳର, ଯେଉଁ କାରଣରୁ ଆମେ ଅନୁଭବ କରୁଥିଲେ ଅଧିକ ଗୁଳୁଗୁଳି ଆମେମାନେ ଅନୁଭବ କରୁଥିଲେ ମଧ୍ୟ। କିନ୍ତୁ ଯାହା ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗାମୀ 3 ଦିନରେ ବର୍ଷାର ବିସ୍ତୃତି ବଢ଼ିବ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ଆଜି କିଛି ଜିଲ୍ଲା ପାଇଁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।
ମନୀଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ସୂଚନା ଦିଆଯାଉଛି, ତେବେ କେତେ ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ବର୍ଷାକୁ ନେଇ ସୂଚନା ରହିଛି କି ଲଗାତାର 3 ଦିନ ଆମେ ଦେଖିଲେ କି ରାଜ୍ୟରେ ବର୍ଷାର ପରିମାଣ କମିଥିଲା, କିନ୍ତୁ ଆଜିଠାରୁ କିଛି ଜିଲ୍ଲା ପାଇଁ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇପାରେ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ ଆଗାମୀ 3, 4, 5 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷା ହେବା ନେଇ ସୂଚନା ରହିଛି। ବର୍ଷାର ବିସ୍ତୃତି ଧୀରେ ଧୀରେ ବଢ଼ିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ଜିଲ୍ଲାଗୁଡ଼ିକ ଯେଉଁଭଳି ଭାବରେ ଆମେ ମେନସନ୍ କରୁଥିଲେ କି ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଏସବୁ ଜିଲ୍ଲାଗୁଡ଼ିକୁ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ରହିଛି। ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା କୁହାଯାଉଛି ଯେ ଏଇ 3 ଦିନ ଅର୍ଥାତ୍ ଆଜିଠାରୁ ବର୍ଷା କିଛି ଜିଲ୍ଲାରେ ଆରମ୍ଭ ହେବ ଏବଂ ଆ ପରେ ଧୀରେ ଧୀରେ 3, 4, 5 ପରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି ଏଇ 3 ଦିନ ଧରିକି।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।